ଭାଇ, ଆଜି ଗଛ ଲଗେଇଲା?
ଗଛ ଲଗେଇବାର କାରଣ ହଉଛି, ଯଦି ଆମେ ମାନେ ଯୋଉମାନେ ଆଇସିୟୁରେ ପଡୁଛନ୍ତି, କାହିଁକି ଜାଣିଛ? ତାଙ୍କ ଜୀବନ କାଳ ଭିତରେ ସେ ଗୋଟେ ଗଛ ଲଗେଇ ନଥିବେ। ଆମେ ଯେତିକି ନିଶ୍ୱାସ ନଉଛେ, ଯଦି ଯେତିକି ମାଗଣାରେ ବର୍ତ୍ତମାନ ତୁମେ ନିଶ୍ୱାସ ନଉଛ, ହେଲା କି?
ଆଜ୍ଞା।
ଯଦି ତମେ ଆଇସିୟୁରେ କାଲି ଗୋଟେ ଦିନ ଯଦି ଆଇସିୟୁରେ 24 ଆୱାର ରହିଥାନ୍ତ, ତମର ମେଡିକାଲ ବିଲ୍ ଟା କେତେ ଟଙ୍କା ହେଇଥାନ୍ତା ମତେ କୁହ। ଆଇସିୟୁରେ ପଡିଲେ ଆମେ 10,000 15,000 ଟଙ୍କା ଗୋଟେ ଦିନ ପାଇଁ ଦଉଛେ 24 ଘଣ୍ଟା ପାଇଁ। ତାହେଲେ ଆମେ ଆମର ଯେତିକି ବୟସ, ଧରିନିଅ ମୋର 40 ବର୍ଷ ହେଲା, 40 ବର୍ଷ ଭିତରେ ମୁଁ କେତେ ନିଶ୍ୱାସ ନେଇଥିବି? ମୁଁ କଣ କେବେ ପ୍ରକୃତି ପାଇଁ ଚିନ୍ତା କରିଛି, ଏଇ ଯୋଉ ଅକ୍ସିଜେନ ଆସୁଛି କୋଉଠି ଆସୁଛି? ଲୋକମାନେ ଗଛ କାଟିକି ଘର କରିବାରେ, କିଏ କୋଉଠି ଜଙ୍ଗଲ କରିକି ଫ୍ୟାକ୍ଟ୍ରି କରିବାରେ, କିନ୍ତୁ ପ୍ରକୃତିକୁ କେହି ବେଳେ କେହି ଲକ୍ଷ୍ୟ କଲେନି, ଯୋଉଥିପାଇଁ କି ନ୍ୟାଚୁରାଲ କାଲାମିଟି ଯେମିତି କି କୁହ ସାଇକ୍ଲୋନ କୁହ ଆଉ ଭୂକମ୍ପ କୁହ, ହେଲା। ତୁମେ ପ୍ରକୃତିର ଯତ୍ନ ନ ନବ ମାନେ ପ୍ରକୃତି ତମର ବିକାଳ ରୂପ ଦେଖେଇବ। କୋଉ ଭଳିଆ ଉତ୍ତରାଖଣ୍ଡ ସାଇକ୍ଲୋନ ଏ ସବୁ ହବ, କୋଭିଡ ଯେମିତି କରିବ ସେମିତି ଭୋଗିବ ଏଥିରେ।